ଯାଇଥିଲୁ। ସେଠୁ ସେଠି ବହୁତ ହଇରାଣ ହେଲୁ। ସେଠୁ ଓଡ଼ିଶା ଆସିଲୁ। ସେଠୁ ଓଡ଼ିଶା ଆସିକି ଏଠି ରହିଲୁ 14 ଦିନ। 14 ଦିନ ଆସିଲା ପରେ ଏଠି ବାହାଘର ହେଲା।
It can be happen. ମୁଁ ବି ଗୋଟେ ଜର୍ଣ୍ଣାଲିଜମ୍ ଷ୍ଟୁଡେଣ୍ଟ, ବଟ୍ ଏଇଟା ନୁହେଁ କି ଓନ୍ଲି ଗୋଟେ ଗ୍ରାଣ୍ଡଲି ୱେଡ଼ିଂ ହେବା ଦରକାର।
ଏଇଟା ନୁହେଁ କି ଓନ୍ଲି ଗୋଟେ ଗ୍ରାଣ୍ଡଲି ୱେଡ଼ିଂ ହେବା ଦରକାର।
ଆସିଗଲ ସବୁ? ନା ନା, ଆସିକରିକି ସବୁ ଭଲ କଲ। ଆଉ ସବୁ ଭଲ? ହଁ, ଭଲ ନିହାତି ଥିବ, କାହିଁକି ନା ଲକଡାଉନରେ ଏକା ଏକା ବାହାଘରିଆ ଖାଉଛ। ଆଉ ଲକଡାଉନରେ ଯେଉଁ ଭାଇ ଭଉଣୀମାନେ ବାହା ହେଉଛନ୍ତି, ସେମାନଙ୍କ ଖୁସି ତ ହିମାଳୟ ଛୁଉଁଛି।
ଓ ଭାଇ, ଏକ ନମ୍ବର କଥା କହିଲୁ, ବିଶ୍ୱାସ କର, ପୁରା ଏକ ନମ୍ବର କଥା।
ତେବେ ଆସିଛନ୍ତି ଯଦି ପାଠଶାଳାରେ କିଛି ଶିଖିବା ନା ଆଉ, ନହେଲେ ଆପଣମାନେ କ'ଣ ଆଉ ଆସିବେ? ତେବେ ମଜା ନିଅନ୍ତୁ ଏବଂ ମୋର ଏଇ ପାଠଶାଳାଟିକୁ ଭଲ ପାଆନ୍ତୁ, ମାନେ ମୋର ଏଇ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଠଶାଳାର ମେମ୍ବର ହୁଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କୁ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ଆଜି ଆମେ କଥା ହେବା କିଛି ଖୁସି ପ୍ରାଣୀମାନଙ୍କ ବିଷୟରେ, ମାନେ ଯେଉଁମାନେ ଜୀବନ ସାରା ଦୁଃଖ ପ୍ରାପ୍ତ କରୁଥିଲେ, କିନ୍ତୁ ଏବେ ଲକଡାଉନରେ ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ନିଜ ଜୀବନର ଖୁସିକୁ ଅପେକ୍ଷାରେ ଥିଲେ, ସେ ଖୁସି ବି ସେମାନେ ଏ ଲକଡାଉନରେ ପାଇଗଲେ। ଆଜ୍ଞା ହଁ, ଆଜି ଆମେ କଥା ହେବା ନୂଆ ବାହା ହେଇଥିବା, ମାନେ ଲକଡାଉନରେ ବାହା ହେଇଥିବା ଭାଇ ଭଉଣୀମାନଙ୍କ ବିଷୟରେ।
समझ रहे हो? समझ रहे हो आप?
ତେବେ ପ୍ରଥମେ ତ ଲକଡାଉନରେ ତିନି ଜଣଙ୍କର ସବୁଠାରୁ ବେଶୀ ଲାଭ ହେଇଛି। କେଉଁମାନେ କହିଲେ? ଆରେ କ'ଣ ମୁଁ ଜାଣିପାରୁନାହାନ୍ତି? ଆରେ ଲକଡାଉନରେ ସବୁଠାରୁ ଅଧିକା ସାନିଟାଇଜର, ମାସ୍କ ଏବଂ ସବୁଠାରୁ ବେଶୀ ଲାଭ ହେଇଛି ସ୍ତ୍ରୀ ଲୋକମାନଙ୍କର।
ଓ ଭାଇ, ଏକ ନମ୍ବର କଥା କହିଲୁ, ବିଶ୍ୱାସ କର, ପୁରା ଏକ ନମ୍ବର କଥା।
ନାଇଁ ମାନେ ମୁଁ ମୋ ଜୀବନ ସାରା ଭିତରେ ସାନିଟାଇଜର ନାଁ ଶୁଣିନଥିଲି, କିନ୍ତୁ ଆଜି ସବୁ ଟିଭି ଶୋରେ ସାନିଟାଇଜର ସ୍ପନ୍ସର ହେଇ ବୁଲୁଛି। ଆଉ ମାସ୍କ, ମାନେ ଲୋକମାନେ ଏତେ ଜ୍ଞାନୀ କି ଗାଡ଼ିରେ ଯାଉଛନ୍ତି କିନ୍ତୁ ମୁଣ୍ଡରେ ହେଲମେଟ୍ ନାହିଁ, କିନ୍ତୁ ମୁହଁରେ ମାସ୍କ ଅଛି। ମାନେ ଆକ୍ସିଡେଣ୍ଟରେ ପଛେ ଜୀବନ ଯାଉ, କିନ୍ତୁ କରୋନାରେ ଜୀବନ ନ ଯାଉ। ଆଉ କିଛି ଲୋକ ତ ରାତିରେ ବି ମାସ୍କ ପିନ୍ଧି ଶୋଉଛନ୍ତି, କୁଆଡ଼େ ସ୍ୱପ୍ନରେ ଯଦି କରୋନା ଆସିଗଲା।
कुछ भी, कुछ भी।
ଆଉ ସ୍ତ୍ରୀମାନେ, ମାନେ ତାଙ୍କ ଜୀବନ ସାରାର ବଦଲା ଏଇ 3 ମାସ ଭିତରେ ସ୍ୱାମୀଙ୍କ ଠାରୁ ନେଇଯାଇଛନ୍ତି।
अरे कहना क्या चाहते हो?
ମାନେ ଯଦି ଲକଡାଉନରେ ସବୁଠାରୁ ଅଧିକା କ୍ଷତି ହୋଇଛି, ତେବେ ସ୍ୱାମୀମାନଙ୍କର ହିଁ ହୋଇଛି। ନାଇଁ ମାନେ ଜୀବନ ସାରା ଅଫିସରେ ବସ୍ର ଗାଳି ଆଉ ରାତିରେ ଘରକୁ ଆସିଲେ ସ୍ତ୍ରୀର ଟର୍ଚର କ'ଣ କମ୍ ଥିଲା ଯେ ଏ ଲକଡାଉନ ଦିନସାରା ସ୍ୱାମୀମାନଙ୍କର ବେକକୁ ସ୍ତ୍ରୀମାନଙ୍କ ହାତ ମୁଠାରେ ଦେଇଦେଲା। ମାନେ ଲୋକ ଲିଟରାଲି କରୋନା ଠାରୁ ସ୍ତ୍ରୀକୁ ଅଧିକ ଭୟ କରିବାକୁ ଲାଗିଲେଣି।
ବାଳ ନା।
ମାନେ ସତରେ ଭଗବାନ ଯେତେବେଳେ ନିଅନ୍ତି, ଭଲସେ ନିଅନ୍ତି। ମାନେ ଘରେ ସ୍ତ୍ରୀର ଟର୍ଚର ଆଉ ବାହାରକୁ ଗଲେ ପୋଲିସର ମାଡ଼, ମଣିଷ ବଞ୍ଚିବ ତ କେମିତି ବଞ୍ଚିବ? ନାଇଁ ସତରେ ସ୍ୱାମୀମାନେ ଠାକୁରଙ୍କୁ କେବଳ ଏତିକି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋଦିଜୀ ଯେମିତି ଲକଡାଉନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହିଲେ, ବାକି ସ୍ୱାମୀ ଆଉ ସ୍ତ୍ରୀକୁ ଅଲଗା ଅଲଗା ରଖିବାର ଟିକେ ବନ୍ଦୋବସ୍ତ କରିଦିଅନ୍ତେ କି, ତେବେ ଭଲ ହୁଅନ୍ତା। ଆଉ ଆମ ନୂଆ ବାହା ହେଇଥିବା ଭାଇ ଭଉଣୀମାନଙ୍କ ବିଷୟରେ କ'ଣ କହିବି? ନିଜ ସାମ୍ନାରେ ଉଦାହରଣ ରହୁ ରହୁ, ମାନେ ଆଖି ଆଗରେ ଖଣ୍ଡା ଝୁଲୁଥିବାର ଦେଖି ଯଦି କିଏ ନିଜ ମୁଣ୍ଡକୁ ଖଣ୍ଡା ତଳକୁ ନେଇଯାଏ, ତେବେ ତାକୁ ଆଉ କ'ଣ କୁହାଯିବ? ନାଇଁ ମାନେ କିଛି ଲୋକ ନିଜର ପଇସା ବଞ୍ଚାଇବା ପାଇଁ ଲକଡାଉନରେ ବାହା ହେଇଯାଉଛନ୍ତି।
कुछ भी।
ସେ ବି ପୁଣି ଜଣାପଡ଼ୁଛି ହ୍ୱାଟ୍ସଅପ୍ ଡିପି ଆଣ୍ଡ ଷ୍ଟାଟସ୍ରୁ। ମାନେ ସକାଳ ହେଲା ଡିପିରେ ମ୍ୟାରେଜ୍ ଫଟୋ ଏବଂ ଷ୍ଟାଟସ୍ରେ ମ୍ୟାରେଜ୍ର ଭିଡ଼ିଓ, ମାନେ ହାତ ଗଣ୍ଠିର ଭିଡ଼ିଓ। ଆଉ ଯଦି ତୁମେ ଫୋନ୍ କରିକି ପଚାର, ଭାଇ କ'ଣ ହେଲା, ବାହା ଫାହା ହେଇଗଲୁ ନା କ'ଣ, ତେବେ ଉତ୍ତର ଆସିବ, ଭାଇ ଲକଡାଉନରେ କହିପାରିଲିନି। ନାଇଁ ଭାଇ, ଯଦି ତୁ କହିପାରିଲୁନି, ତେବେ ବାହା ହେଉଥିଲୁ କାହିଁକି? ମାନେ ଆଉ କିଛି ଲୋକ ତ ବହୁତ ଚାଲାକ, ସେମାନେ ଲକଡାଉନରେ କିଛି ଦିନ ପାଖରେ ରହିବ ବୋଲି ବାହା ହେଇଯାଉଛନ୍ତି।
ଓ ଭାଇ, ଏକ ନମ୍ବର କଥା କହିଲୁ, ବିଶ୍ୱାସ କର, ପୁରା ଏକ ନମ୍ବର କଥା।
ମାନେ ସେମାନଙ୍କୁ ଏକଥା ଜଣା ନାହିଁ କି ବାହାଘରର ଖୁସି କେବଳ ଚଉଠି ରାତି ପର୍ଯ୍ୟନ୍ତ, ତାପରେ ସେଇ ବାହାଘର କାହିଁକି କଲି ଭାବି ଭାବି ଚୁଟି ପାଚିଯାଏ। ପୁଣି ଲକଡାଉନ ଯୋଗୁଁ ପ୍ରତ୍ୟେକ ଜିଲ୍ଲାରେ ବାହାଘରର ନିୟମ ଅଲଗା ଅଲଗା। ମାନେ ବର ବାହା ହେବା ପାଇଁ ଝିଅ ଘରକୁ ଆସିଲେ ପ୍ରଥମେ ଝିଅ ଘର ଗାଁରେ କ୍ୱାରେଣ୍ଟାଇନରେ 14 ଦିନ ରହିବ।
कुछ भी, कुछ भी।
ମାନେ ଯାହାକୁ ବାହା ହେବାର ଥିବ 14 ତାରିଖରେ, ତେବେ ସେ 1 ତାରିଖରୁ ଯାଇକି ଝିଅ ଘର ପାଖରେ ରହିବ।
ओ भाई, मारो मुझे मारो।
ଆଉ ଏମିତି ହେଉଛି ମଧ୍ୟ, ମାନେ ଲୋକେ ସତରେ ବାହା ହେବା ପାଇଁ 14 ଦିନ ଆଗରୁ ଯାଇକି ବି ବାହା ହେଉଛନ୍ତି କ୍ୱାରେଣ୍ଟାଇନରେ ରହିକି। ଭାଇ, ତମକୁ ତମ ଖୁରାକୁ ଜୁହାର। ଆଉ ଲାଷ୍ଟରେ କେବଳ ଏତିକି କହିବି, ହଉ ଭାଇ, ଆଉ ରହୁଛି, ଆଉ ହେବନି, ବହୁତ ହେଇଗଲା। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିକି ଯିବେ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଏବଂ ପାଠଶାଳାକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆରେ ସବସ୍କ୍ରାଇବ୍ କର ୟାର।
प्लीज भाई, मैं भाई समझ के बोल रहा हूँ दोस्तों, प्लीज प्लीज भाई, मेरे दोस्त हो आप, सब मेरे दोस्त हो, प्लीज प्लीज भाई।
ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Eliminate Natalya. Whoa, and Alicia Fox, a former Divas champ, eliminated. Oh, what a Tamina here. And Nikki Bella's eliminated. We're down to two. Oh, my. Tamina Snuka going right after Natalya. One of these two.
जैसे निडल वगैरह लग रही है।
एक और आदमी उतरो, एक के साथ एक जाएगा, उतरो।
ତ।
ତାପରେ ବି ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଯଦି ଆମେ ଥରୋଲି ଫଲୋ କରିବା, then it can be happen. ମୁଁ ବି ଗୋଟେ ଜର୍ଣ୍ଣାଲିଜମ୍ ଷ୍ଟୁଡେଣ୍ଟ, ବଟ୍ ଏଇଟା ନୁହେଁ କି
अबे साले।